ମହାଷ୍ଟମୀ ର ମହାଦୀପ ବା ମହାଷ୍ଟମୀ ବିଧାନ, ସେ ଅପୂର୍ବ ମହାଷ୍ଟମୀ ବିଧାନ କ'ଣ? ମହାଦୀପ ବିଷ୍ଣୁଙ୍କ ମନ୍ଦିରରେ ଏକାଦଶୀରେ ଥିବାବେଳେ ଶୈବ ମନ୍ଦିରରେ ଶିବରାତ୍ରି, ଜାଗର ଯାତ୍ରୀ ବା ଶିବରାତ୍ରି। ଏଠି ମା ଯୋଗମାୟା ତାରାତାରିଣୀଙ୍କ ବା ଆଦିଶକ୍ତି ପୀଠରେ ମହାଦୀପ ଉଠେ ମହାଷ୍ଟମୀରେ। କ'ଣ ସେ ନୀତି, କ'ଣ ସେ ମହାଦୀପ, ଶୁଣିବା ଆମେ ଆମର ଜଗନ୍ନାଥ ସଂସ୍କୃତି ଗବେଷକ ଯିଏକି ଆମର ସାଗର ବାବୁ ବା ସାଗର ଭାଇ ମୋର, ସିଏ ଆପଣମାନଙ୍କୁ ଟିକେ କହିକି ବୁଝେଇବେ। ଜୟ ମାତା।
ଜୟ ମା ଦୁର୍ଗେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନଙ୍କୁ ପ୍ରଣାମ ସୁଧୀ ସଜ୍ଜନ। ଆଜିର ଏହି ଅଧ୍ୟାୟ ଭିତରେ ଯେ ପ୍ରସଙ୍ଗ ରଖିଥିଲେ ସମ୍ମାନନୀୟ ଗୀତିକାର, ଲେଖକ ଏବଂ ସେବାୟତ ସମ୍ମାନନୀୟ ଧ୍ରୁବ ଚରଣ ରଣା ମହୋଦୟ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିଥିଲେ। ଆଜି ଆମେ ଆଲୋଚନାରେ ପ୍ରସଙ୍ଗରେ ରଖିଛେ ମହାଅଷ୍ଟମୀର ମହାଦୀପ। ଆପଣ ବିସ୍ମିତ ହେବେ, ଏ କ୍ଷେତ୍ର ହେଉଛି ଏଇଭଳି ଏକ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର, ଇଏ ତାରା ତାରିଣୀଙ୍କର କ୍ଷେତ୍ର। ଏ ଗଞ୍ଜାମ ଜିଲ୍ଲା ଯାହାର ତଟଦେଶର ଋଷିକୁଲ୍ୟା ନଦୀ କଳକଳ ଛଳ ଛଳ ହୋଇ ବହମାନ ହେଉଛନ୍ତି, ଜଗଦମ୍ବା ଜଗଦୀଶ୍ୱରୀ ଦୁଇ ଭଉଣୀ ରୂପରେ ସ୍ତନପୁଠ ପୀଠ ଉପରେ ଶୋଭା ମଣ୍ଡନ କରିଛନ୍ତି। ସେହି ମାଙ୍କର ଆଦ୍ୟ ଶକ୍ତିଙ୍କର ସତୀଙ୍କର ଦୁଇଟି ସ୍ତନ ଯୁଗଳ ପଡ଼ି ଏ ପବିତ୍ର ପୀଠ କ୍ଷେତ୍ର ସ୍ତନପୀଠ ଭାବରେ ନାମାଙ୍କିତ ହେଇଛି। ଅନେକ ରୀତିନୀତି ପରମ୍ପରାର ସେତୁବନ୍ଧ ଉପରେ ଦଣ୍ଡାୟମାନ ଏ ପବିତ୍ର କ୍ଷେତ୍ର ତାହା କ୍ଷଣାତ ପାପ ମୁଚ୍ୟତେ କ୍ଷତ୍ରେ ଯତ୍ର ତତ୍ର କ୍ଷେତ୍ରେ, ଯେଉଁଠି ପାପ ପାଦ ଦେବା କ୍ଷଣି ସମସ୍ତ ପାପ ବିମୋଚିତ ହେଇଯାଏ, ତାର ନାମ ହେଉଛି କ୍ଷେତ୍ର।
ବିନିଷ୍ଟ ହୋଇଯାଏ,
ତେଣୁ ଇଏ ହେଉଛି ତାରା ତାରିଣୀଙ୍କର କ୍ଷେତ୍ର। ଆପଣ ଯେଉଁ କଥା କହିଲେ ରଣା ମଧ୍ୟ ଯେ ଇଏ ଅଷ୍ଟମୀର ତିଥି, ଏ ଯେଉଁ ଦଶମୀର ପରମ୍ପରା, ନବମ 9 ଦିନର ନବଦିନାତ୍ମକ ଯାତ୍ରା ଭିତରେ ମା ଦଶଭୁଜାଙ୍କର ଏ ଯେଉଁ ଯାତ୍ରା ବୋଲି କୁହା ନଗଲେ ମଧ୍ୟ ଏ ନବଦିନାତ୍ମକ ଦଶହରାର ତିଥି, ଆ ଭିତରେ ଅଷ୍ଟମୀ ହେଉଛି ଏଇଭଳି ଏକ ତିଥି ଯେଉଁଦିନ ମା ମହାଗୌରୀ ରୂପରେ ପ୍ରକଟିତ ହେବେ ଧରିତ୍ରୀ ଉପରେ। ଆଉ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଉତ୍କଳ ଭୂଖଣ୍ଡରେ ଏଇଭଳି ଏକ ପବିତ୍ର କ୍ଷେତ୍ର ଯେଉଁ ତାରା ତାରିଣୀଙ୍କର ପବିତ୍ର ପୀଠ, ସନ୍ଧ୍ୟା ନଇଁ ଆସିଲେ ଘଣ୍ଟ କାହାଳି ସ୍ତବ୍ଧକୁ ନିସ୍ତବ୍ଧ କରି ଯେଉଁଠୁ ଝଙ୍କୁରିତ ହୁଏ, ସେଇଠି ଅଷ୍ଟମୀ ରାତିରେ ମା ଯୋଗମାୟା ସିଦ୍ଧିଦାତ୍ରୀ ନବଦୁର୍ଗା ସ୍ୱୟଂ ନିଜେ ପ୍ରକଟିତ ହେଉଛନ୍ତି ଜଗତର କଲ୍ୟାଣ ପାଇଁ। ମା ମହାଗୌରୀ ସ୍ୱରୂପ ହୋଇ ଆକାଶ ଅମ୍ବରକୁ ଚାହିଁ ମହାଦୀପକୁ ଉଠାଉଛନ୍ତି ଏ ଜଗତର ମଙ୍ଗଳ ପାଇଁ। ୟାର କାରଣ କ'ଣ? ୟାର ଦୁଇଟି କାରଣ। ଅସୋତର ମା ସଦଗମୟ, ତମୋଶର ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ମୃତଗମୟ। ଏ ଜଗତବାସୀଙ୍କୁ ଅସତ ମାର୍ଗରୁ ସତ ଆଡ଼କୁ ଆଣିବା ପାଇଁ, ଅଜ୍ଞାନକୁ ଧ୍ୱଂସ କରି ଜ୍ଞାନାଲୋକ ପ୍ରଦାନ କରିବା ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ବାଣ୍ଟି ଦେବା ପାଇଁ, ଅନ୍ଧାର ଉପରେ ଆଲୋକର ବିଜୟ ଦେବା ପାଇଁ ଏ ମାହାଙ୍କର ଏକ ଅପୂର୍ବ ତିଥି। ଆପଣ ଗୋଟିଏ କଥା ଉଲ୍ଲେଖ କଲେ, ବିଷ୍ଣୁ ମନ୍ଦିର ଭଗବାନଙ୍କର ଏକାଦଶୀରେ ମନ୍ଦିର ଚୂଡ଼ାରେ ମହାଦୀପ ଉଠେ। ଜାଗର ତିଥି ମହାଜାଗତିକକୁ ଧ୍ୱଂସ କରି ଭଗବାନ ଶିବ ଶଙ୍କରଙ୍କର ମନ୍ଦିର ଚୂଡ଼ାରେ ମହାଦୀପ ଉଠେ। ଆଉ ଅଷ୍ଟମୀର ତିଥି ଇଏ ଏକ ଏଇଭଳି ତିଥି, କାଳରାତ୍ରିର ପବିତ୍ର ମାହେନ୍ଦ୍ର ବେଳା ମହିଷାସୁରକୁ ବଦ୍ଧ କରିସାରିବା ପରେ ସକଳ ଦେବତାମାନେ ସ୍ତବ ପୁଠି ପାଠ କରୁଛନ୍ତି। ମା ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଏ ସକଳ ଚରାଚରକୁ ଆପଣ ସୁରକ୍ଷାର ଗଣ୍ଠିଳି ଭିତରେ ବାନ୍ଧି ରଖନ୍ତୁ, ଚକ୍ର ଉହାଡ଼ରେ ନିବେଦିତ କରି ଶଙ୍ଖ ଉହାଡ଼ରେ ପୂରେଇ ଥାନ୍ତୁ ମା। ଏ ସକଳ ବାସୀ ଆପଣଙ୍କର ପଦାଙ୍କ ତଳେ ଗୋଟିଏ ଦୀପାଳିକୁ ଜାଳି ସ୍ତବ ପାଠ କରୁଛନ୍ତି। ଗୋଟିଏ ଦୀପ ହେଉଛି ଏ ମହାଦୀପର ତାତ୍ପର୍ଯ୍ୟ କ'ଣ? ଗୋଟିଏ ଦୀପ ଯାହା ମଣିଷର ମାନସିକ ଚେତନାକୁ, ସୂକ୍ଷ୍ମ ଚେତନାକୁ ବିସ୍ତାର କରେଇ ଦିଏ। ଗୋଟିଏ ଦୀପ, ମାଉସୀଟିଏ କିଛି ନଥାଉ ଦୀପଟିଏ ଧୂପଟିଏ ଆଣି ମନ୍ଦିର ନିକଟରେ ମୁଣ୍ଡ ଟେକି ମାତ୍ର କିଛି ମୁହୂର୍ତ୍ତ ପାଇଁ ଦଣ୍ଡେ ମୁଣ୍ଡିଆ ମାରିଲେ ତାର ମାନସିକତା ପୂର୍ଣ୍ଣ ହେଇଯା। ଇଏ ଗୋଟିଏ ଦୀପ ତାର ଅସରନ୍ତି ଆଲୋକର ଗୋଟିଏ ଜାଗତିକ ଦୁଃଖକୁ ବିଧ୍ୱଂସ କରି ଗୋଟିଏ ଆତ୍ମନିବେଦନ କରେ। ତେଣୁ ଏ ଦୀପ ଅଷ୍ଟମୀ ତିଥିର ରାତ୍ରିରେ ମା ମନ୍ଦିର ଚୂଡ଼ା ଉପରେ।
ବିବେଚିତ କରିଥାନ୍ତି। ତେଣୁ ଇଏ ଗୋଟିଏ ମହା ଆନନ୍ଦର ଜାଗତିକ ଦୁଃଖ କରିବା ଦୂର କରିବା ପାଇଁ। ଆଉ ଗୋଟିଏ କଥା ଆପଣ ଦେଖିବେ, ମହିଷାସୁରକୁ ନିଧନ କରିବା ପାଇଁ ଗୋଟିଏ ମାତୃଶକ୍ତି କେବେ ହେଲେ ନିଜର ସନ୍ତାନକୁ ଦୁଃଖ ଦେବାକୁ ଚାହେଁ ନା। ହୁଏତ କୁପୁତ୍ର ଜାୟତି କ୍ୱଚିଦପି କୁମାତା ନ ଭବତି। ପୁଅ ବରଂ ଖରାପ ହେଇପାରେ, କିନ୍ତୁ ସନ୍ତାନର ଜନନୀ କେବେ ଖରାପ ନୁହଁ। ତେଣୁ ତାକୁ ମଧ୍ୟ ଆପଣେଇଛନ୍ତି। ସମଗ୍ର ଶରୀରରେ ମା ବିଭିନ୍ନ ପ୍ରକାର ପତ୍ରକୁ ଘର୍ଷଣ କରି ତାର ସୂକ୍ଷ୍ମତାରେ ଯେତେବେଳେ ଅଙ୍ଗୀକାରବଦ୍ଧ ହୋଇଛନ୍ତି, ସେତେବେଳେ ମାଙ୍କ ଭିତରେ ଉର୍ଜା ପ୍ରକଟିତ ହୋଇଛି। ତାକୁ ମଧ୍ୟ ପ୍ରଶମିତ କରିବା ପାଇଁ ଏ ମହାଦୀପର ଆଲୋକ ଶାନ୍ତି ଦେଇଛି। ତେଣୁ ମହାଦୀପ ଉଠିଛି। ଜୟ ମା ଦୁର୍ଗା।
ଜୟ ମା।